ମା ଆସୁଛନ୍ତି। ଶରତର ଶାରଦୀୟ ପୂଜାରେ ଚଳଚଞ୍ଚଳ ଧରାପୃଷ୍ଠ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ରାଜଧାନୀ ଠୁ ପୁରପଲ୍ଲୀ। କାରିଗରର ଶେଷ ସ୍ପର୍ଶରେ ମୁରାଳ ମୂର୍ତ୍ତିମାନ। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପୂଜା ମଣ୍ଡପ ଅପେକ୍ଷାରେ ରହିଛନ୍ତି ଭକ୍ତ। ସୂକ୍ଷ୍ମ କାରିଗରୀ ସାଙ୍ଗକୁ ପୂଜା ମଣ୍ଡପ ମାନରେ ଜନସଚେତନତା ଲାଗି ବିଭିନ୍ନ ମୂର୍ତ୍ତିମାନ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭିଡ଼ଠାରୁ ଟିକିଏ ଅଲଗା ହୋଇ ସମ୍ପୂର୍ଣ୍ଣ ନୂତନ ଢଙ୍ଗରେ ପ୍ରସ୍ତୁତ କରାଯାଇଛି ଶହୀଦନଗରର ପୂଜା ମଣ୍ଡପ। ଏହାର ଆକର୍ଷଣୀୟ କାରୁକାର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରିବ। ସେହିଭଳି ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଶୈଳୀରେ ପ୍ରସ୍ତୁତ ହୋଇଛି ରସୁଲଗଡ଼ ପୂଜା ମଣ୍ଡପ ତୋରଣ। ଦେଖଣାହାରୀଙ୍କ ଆଖି ଲାଗିଲା ପରି କାରୁକାର୍ଯ୍ୟ କରାଯାଇଛି ତୋରଣରେ। ରାଜବାଡ଼ି ପରି ଭିତରେ ସୂକ୍ଷ୍ମ କାରିଗର ସାଙ୍ଗକୁ ବାହାର ତୋରଣ ଖୁବ୍ ଆକର୍ଷଣୀୟ ହୋଇଛି। ସେହିଭଳି ବମିଖାଲରେ ଦେଖିବାକୁ ମିଳିବ ହସ୍ତିନାପୁରର ଝଲକ। ହସ୍ତିନାପୁର ରାଜମହଲ ସଦୃଶ ତୋରଣ ପ୍ରସ୍ତୁତ କରିଛନ୍ତି ଏହି ପୂଜା କମିଟି। ବାହାର ତୋରଣ ଭିତରେ ପଥର କାରିଗରୀ ମଧ୍ୟ ଆଖି ଲାଖିଲା ପରି ହୋଇଛି। ସେଭଳି କଟକ ଚାନ୍ଦିମେଢ଼ ଚମକ ଅପେକ୍ଷାରେ ରହିଛନ୍ତି ଦର୍ଶକ। ନିଆରା ପରମ୍ପରା ସହିତ ଚଳିତ ବର୍ଷ ମଧ୍ୟ ଧୁମଧାମରେ ସାର୍ବଜନୀନ ଦୁର୍ଗାପୂଜା ପାଳନ ଲାଗି ବିଭିନ୍ନ ପୂଜା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଚାଲିଛି ନବରାତ୍ର ପୂଜା। ମାଙ୍କ ଆଗମନକୁ ଅପେକ୍ଷା। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଲାଗି ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। Bureau report, Ritam Odia.